Reporters Today, Odisha's fastest growing web news channel.
ଦେଖନ୍ତୁ, କେନ୍ଦ୍ର ସରକାର ବାରମ୍ବାର ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି କରୁଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ବ୍ୟାରେଲ ପିଛା 2014ରେ ଯାହା ଥିଲା, ଏବେ କମି ପାଖାପାଖି ଅଧା ଅଧି ହେଲାଣି। କିନ୍ତୁ ପ୍ରତିଦିନ ତେଲର ଦର ବଢ଼ୁଛି, କେଉଁ ଦିନ କମିବାର ଆମେ ଦେଖୁନେ। ଏବଂ ଏ ତେଲ ଦର ବଢ଼ିବା କେନ୍ଦ୍ର ସରକାର ତାକୁ ସାଧାରଣ ଲୋକଙ୍କୁ ଏହା ବହୁ ଭାବରେ ବାଧୁଛି। ଦରଦାମ ବୃଦ୍ଧି ଏହା ଦ୍ୱାରା ହୁ ହୁ ହୋଇ ବଢ଼ି ଚାଲିଛି। ତେଣୁ ବାରମ୍ବାର କହିବା ସତ୍ତ୍ୱେ ସେମାନେ ତେଲ ଦର ଏଇ ପାଖାପାଖି 7, 8, 10 ଦିନ ଭିତରେ ସେମାନେ ବହୁ ଭାବରେ ଡିଜେଲ ପେଟ୍ରୋଲ ଦରକୁ ମଧ୍ୟ ବୃଦ୍ଧି କରିଛନ୍ତି। ଏବଂ ଏଇଟା ଆମର ନିଶ୍ଚିତ ଭାବରେ ସାଧାରଣ ଲୋକ, ମଧ୍ୟବିତ୍ତ ଲୋକ, ତାଙ୍କୁ ବହୁତ ଭାବରେ ବାଧୁଛି। ତେଣୁ ଇଏ ଲୋକଙ୍କ ଉପରେ ବେଡ଼ି ଉପରେ କୋରଡ଼ା। ତେଣୁ ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଭାରତବର୍ଷରେ ତେଲ ଦର ବଢ଼ିବାର ଆବଶ୍ୟକତା ନାହିଁ। ଇଏ ନିଶ୍ଚିତ ଭାବରେ ବେପାରୀମାନଙ୍କ ପାଇଁ ଇଏ ଗୋଟିଏ ଖୋଲା ମଇଦାନ ସୃଷ୍ଟି କରିଛି କେନ୍ଦ୍ର ସରକାର। ସେମାନଙ୍କ ସହିତ ସେ ଗୋଟିଏ ତାଙ୍କ ସହିତ ସନ୍ଧି କରି ଅର୍ଥ ଉପାର୍ଜନର ଇଏ ଗୋଟିଏ ମାଧ୍ୟମ। ତେଣୁ ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ସବୁ ସଦର ମହକୁମାରେ 6 ଘଣ୍ଟିଆ ହରତାଳ ପାଳନ କରାଯାଉଛି ଏବଂ ଏହା ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ସଫଳ ହେଇଛି। ଏବଂ ଆମେ ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ଏ ହରତାଳକୁ ଜାରି ରଖିବୁ।